ଭାରତ ମାଟିରେ ପାଦ ଥାପିଲେ ଟ୍ରମ୍ପ। ତେବେ କିଛି ସମୟ ପୂର୍ବରୁ ହିଁ ଡୋନାଲ୍ଡ ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଏହାକୁ ନେଇକି ଅଛି ସମ୍ପୂର୍ଣ୍ଣ ଖବର। ତେବେ ଏ ସମୟରେ ଆଗକୁ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ସାଙ୍ଗରେ ତାଙ୍କ ଧର୍ମପତ୍ନୀ ଆସିଛନ୍ତି, ତାଙ୍କ ସପରିବାର ମଧ୍ୟ ଭାରତ ଗସ୍ତରେ ଅଛନ୍ତି। ତେବେ ଅହମ୍ମଦାବାଦ ବିମାନ ବନ୍ଦରରେ ପହଞ୍ଚି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରମ୍ପଙ୍କୁ ସ୍ୱାଗତ ଜଣାଇଛନ୍ତି, ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତେବେ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରମର୍ଦ୍ଦନ କରି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ଧର୍ମପତ୍ନୀ ମେଲାନିଆ ଟ୍ରମ୍ପଙ୍କୁ ସ୍ୱାଗତ କରିଥିଲେ। ତେବେ ଟ୍ରମ୍ପଙ୍କ ଗସ୍ତ ପୂର୍ବରୁ ମୋଦି ଟ୍ୱିଟ୍ କରି କହିଥିଲେ, ଟ୍ରମ୍ପଙ୍କର ଏହି ଗସ୍ତ ଦୁଇ ଦେଶର ସମ୍ପର୍କକୁ ବଢ଼ାଇବ। ଏହି ଗସ୍ତରେ ଉଭୟ ଆମେରିକା ଓ ଭାରତ ପାଇଁ ବହୁତ ହି ଗୁରୁତ୍ୱ ବହନ କରୁଛି, କାରଣ ଆଗକୁ ଆସିଛି ଆମେରିକା ନିର୍ବାଚନ ଏବଂ ଏପଟେ ଭାରତରେ ବିଭିନ୍ନ ପ୍ରସଙ୍ଗରେ ମୋଦି ସରକାରଙ୍କୁ ବିରୋଧରେ ବଢ଼ୁଥିବା ବେଳେ ଆମେରିକା ସହ ବନ୍ଧୁତା ସରକାରଙ୍କ ପାଇଁ, ଭାରତୀୟଙ୍କ ପାଇଁ ବହୁତ ହି ଲାଭବାନ ରହିବ। ଏହାପରେ ପାଖାପାଖି 12ଟା 15ରେ ଟ୍ରମ୍ପ ଯାଇଥିଲେ ସାବରମତୀ ଆଶ୍ରମ। ତେବେ ସାବରମତୀ ଆଶ୍ରମରେ ପହଞ୍ଚିବା ପରେ ସେଠାରେ ଟ୍ରମ୍ପ ଚରଖା ବୁଲେଇକି ଦେଖେଇଥିଲେ ଏବଂ କିଛିଟା ସମୟ ରହି ଆଲୋଚନା କରିଥିଲେ। ଆଉ ମହାତ୍ମା ଗାନ୍ଧୀଙ୍କ ତିନି ମୂର୍ତ୍ତି ସମ୍ପର୍କରେ ମୋଦି ମଧ୍ୟ ତାଙ୍କୁ ବହୁତ ଭଲସେ ବୁଝେଇ ଦେଇଥିଲେ। ଏହାପରେ ପରେ ଟ୍ରମ୍ପଙ୍କର କ'ଣ ରହିବ ଆଗକୁ କାର୍ଯ୍ୟକ୍ରମ, ସେ ନେଇ ମୁଁ ଅପଡ଼େଟ୍ ନେଇ ଆସିବି। ତେବେ ଆପଣମାନେ ଯେମିତି ଜାଣିଥିବେ, ଭାରତର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମକୁ ଉଦ୍ଘାଟନ କରିବାକୁ ଆସିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତର କହିଲେ ବିଶ୍ୱର ମଧ୍ୟ କହିଲେ ସବୁଠୁ ବଡ଼ ହେବ। ତେବେ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି, ଆଉ ଯେମିତି ହେଲେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।